କଙ୍କଡ଼ା ଖାଇବାକୁ ଆମ ସମସ୍ତଙ୍କୁ ପ୍ରାୟ ଭଲ ଲାଗିଥାଏ, କିନ୍ତୁ ୟାକୁ ସଫା କରିବା ବହୁତ ହି କଷ୍ଟ କାମ। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଦେଶୀ ଷ୍ଟାଇଲ୍ କଙ୍କଡ଼ା ଆଳୁ ଝୋଳର ରେସିପି, ଆଉ ତା ସହିତ କଙ୍କଡ଼ା ସଫା କରିବାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏମିତି ଦେଶୀ ଷ୍ଟାଇଲ୍ କଙ୍କଡ଼ା ଆଳୁ ଝୋଳ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି 1 କେଜିର କଙ୍କଡ଼ା। କଙ୍କଡ଼ାକୁ ମୁଁ ଏଇଠି 2-3 ଥର ଭଲସେ ଗୋଟା ଧୋଇକି ନେଇ ଆସିଥିଲି। ଏବେ ଆମେ କଙ୍କଡ଼ାକୁ ସଫା କରିବା। ମୁଁ ଯେଉଁ ହିସାବରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି ନା, ଆପଣ ସେଇ ହିସାବରେ ହିଁ କଲେ ନା ଆପଣଙ୍କର କଙ୍କଡ଼ାଟା ସହଜରେ ସଫା ହେଇଯିବ। ପ୍ରଥମେ କଙ୍କଡ଼ାକୁ 2-3 ଥର ଭଲସେ ଧୋଇକି ଆଣିସାରିଲା ପରେ ଏବେ ଆମେ କ'ଣ କରିବା, କଙ୍କଡ଼ାର ଯେଉଁ ଗୋଡ଼ ଗୁଡ଼ାକ ଅଛି ନା, ଗୋଡ଼ ଗୁଡ଼ାକ ସବୁ ଭଲସେ ବାହାର କରିନେବା। କଙ୍କଡ଼ାର ଯେଉଁ ଛୋଟ ଛୋଟ ଗୋଡ଼ ଗୁଡ଼ାକ ରହିଲା ନା, ତାକୁ କେହି ଖାଇବାକୁ ବେଶୀ ପସନ୍ଦ କରନ୍ତିନି। ସେଟାକ ଯଦି ଖାଇବାକୁ ଆପଣଙ୍କୁ ରଖିବାକୁ ଚାହୁଁଛନ୍ତି ତାହେଲେ ରଖିପାରିବେ, ନହେଲେ ସେଇଟାକୁ ଫୋପାଡ଼ି ଦେବେ। ଯେଉଁ ବଡ଼ ବଡ଼ ଗୋଡ଼ ଗୁଡ଼ାକ ରହିଲା ତାକୁ ବାହାର କରିକି ରଖିବା ସାଇଡ଼୍ରେ। ଏବେ ଆମେ କଙ୍କଡ଼ାର ପଛ ପାଖରେ, ମାନେ ପେଟ ପାଖରେ ଯେଉଁ ଦେଖୁଥିବେ ଏଇଭଳିଆ ଗୋଟେ ଅଛି, ତାକୁ ପ୍ରଥମେ ବାହାର କରିନେବା। ଆଉ ବାହାର କରିସାରିଲା ପରେ କଙ୍କଡ଼ା ଉପରର ଯେଉଁ ମୋଟା ଖୋଳପ ରହିଲା ନା, ତାକୁ ଭଲସେ ଛଡ଼େଇ ଦେବା। ଏଇଭଳି ଭାବେ ମୁଁ ଯେଉଁ ଭଳିଆ ଆପଣଙ୍କୁ ଦେଖାଉଛି ନା, ସେଇଭଳି ଭାବେ ଆପଣ ବନେଇବେ। ଆଉ କଙ୍କଡ଼ାର ଉପର ଖୋଳପାକୁ ବାହାର କରିସାରିଲା ପରେ ଯେଉଁ ଉପର ଖୋଳପାରେ ଯେଉଁ ମସଲା ବା ମଞ୍ଜି ଲାଗିଛି ନା, ତାକୁ ସାଇଡ଼୍ରେ ରଖିବା। ଏବେ ଆମେ କ'ଣ କରିବା, ଏଇଠି ଦେଖିପାରୁଥିବେ ଫୁଲ ଭଳିଆ କଙ୍କଡ଼ାର ଯେଉଁ ପଛରେ ଫୁଲ ଭଳିଆ କିଛିଟା ଅଛି, ତାକୁ ଏଟାକୁ ବାହାର କରିଦେବା। ସେଟାକ ଏତେ ତରକାରୀରେ ଦରକାର ପଡ଼ିବନି। କଙ୍କଡ଼ାର ଯେଉଁ ଫୁଲ ଟାଇପ୍ର ଅଛି ନା, ସେଟାକୁ ବାହାର କରିସାରିଲା ପରେ ଯଦି ଆପଣ ଚାହିଁବେ କଙ୍କଡ଼ାରୁ ମଝିରୁ ଦୁଇ ଫାଳ କରିପାରିବେ, ନହେଲେ ଏମିତି ଗୋଟା ଆପଣ ରଖିପାରିବେ। ଏଇଭଳି ଭାବେ ସବୁ କଙ୍କଡ଼ା ଗୁଡ଼ାକୁ ଏଇଭଳି ଭାବେ ଆମେ ସଫା କରିନେବା। ଆଉ ସଫା କରିସାରିଲା ପରେ ଆକୁ ଆମେ ହାଲକା ଭାବେ ଥରେ ଦୁଇଥର ଧୋଇ ଆଣିବା। ମନେ ରଖନ୍ତୁ, ବେଶୀ ରଗଡ଼ିକି ଧୋଇବାନି, କାହିଁକିନା ତା ଭିତରେ ଯେଉଁ ମସଲା ଗୁଡ଼ାକ ଥାଏ ନା, ସେଇଟା ବାହାରିଗଲେ ତରକାରୀ ଟେଷ୍ଟଟା ଭଲ ଲାଗିନଥାଏ। ଆଉ ଏଇଠି ମୁଁ ଧୋଇକି ଆଣିସାରିଲା ପରେ ଏବେ ଆମେ କଙ୍କଡ଼ାକୁ ଟିକେ ମ୍ୟାରିନେଟ୍ କରିବା। ସେଥିପାଇଁ ପ୍ରଥମେ ମୁଁ ଏଥିରେ ଦେଇଦେଉଛି ଟେଷ୍ଟ ହିସାବରେ ଲୁଣ, ହାଫ୍ ଚାମଚର ହଳଦୀ ଗୁଣ୍ଡ ଆଉ 1ରୁ 2 ଚାମଚର ସୋରିଷ ତେଲ। ଏସବୁକୁ ଦେଇସାରିକି ତାକୁ ହାତରେ ଭଲସେ ଗୋଳେଇ ନେବା। ଆଉ ଗୋଳେଇ ସାରିକି 15ରୁ 20 ମିନିଟ୍ ୟାକୁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଏମିତି ଯଦି ସହଜ ଆଉ ୟୁନିକ୍ ରେସିପି ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତା ସହିତ ସାଙ୍ଗମାନଙ୍କ ସହିତ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ଆଉ ଏଇଠି ଭଲସେ ଗୋଳେଇ ସାରିଲା ପରେ ଏବେ ଆମେ ଆକୁ 15ରୁ 20 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଆଉ କଙ୍କଡ଼ା ଏଇଠି ମ୍ୟାରିନେଟ୍ ହେବା ଭିତରେ ଚାଲନ୍ତୁ ଆ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ବଡ଼ ସାଇଜ୍ର ପିଆଜ। ପିଆଜକୁ ଚୋପା ଛଡ଼େଇକି ପୁରା ବଡ଼ ବଡ଼ ସାଇଜ୍ର ଖଣ୍ଡ କରିକି କାଟି ନେଇଛି। 1.5ରୁ 2 ଇଞ୍ଚ ପାଖାପାଖି ଅଦା ନେଇଯାଇଛି। ଅଦାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଆଉ ତା ସହିତ ଏଥିରେ ନେଇଯାଇଛି 10ରୁ 12 ପାଖୁଡ଼ାର ରସୁଣ। ଏ ସବୁ ଗୁଡ଼ାକ ପ୍ରଥମେ ଆମେ ଗ୍ରାଇଣ୍ଡର ଜାରରେ ଦେଇଦେବା। ତାପରେ ଏଥିରେ ଦେଉଛି ମୁଁ 1 ଚାମଚର ଜିରା, 1 ଚାମଚର ଗୋଟା ଧନିଆ, ହାଫ୍ ଚାମଚର ଗୋଲମରିଚ, 1ରୁ 2ଟା ଗୁଜୁରାତି, 2 ଖଣ୍ଡ ଡାଲଚିନି ଆଉ ତା ସହିତ 2ଟା ଶୁଖିଲା ଲଙ୍କା। ଏ ସବୁକୁ ଗ୍ରାଇଣ୍ଡର ଜାରରେ ଦେଇସାରିଲା ପରେ ଏଥିରେ ଅଳ୍ପ ପାଣି ଦେଇକି ଆକୁ ବାଟିକି ପୁରା ଚିକଣ ପେଷ୍ଟ କରିକି ବନେଇକି ନେଇ ଆସିବା। ତାପରେ ମୁଁ ଏଇଠି କଢ଼େଇରେ ଦେଇଦେଉଛି 3ରୁ 4 ଚାମଚର ସୋରିଷ ତେଲ। ସୋରିଷ ତେଲ ଭଲସେ ପୁରା ଗରମ ହେଇଗଲା ପରେ ଏବେ ଆମେ ଆଳୁକୁ ଫ୍ରାଏ କରିବା। ସେଥିପାଇଁ 3ରୁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟି ଦେଇଥିଲି। ଏବେ ତେଲରେ ଦେଇକି ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆଳୁକୁ ଫ୍ରାଏ କରିନେବା। ଆପଣମାନଙ୍କ ମଧ୍ୟରୁ କଙ୍କଡ଼ା କାହାକୁ କାହାକୁ ଖାଇବାକୁ ପସନ୍ଦ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। 4ରୁ 5 ମିନିଟ୍ ଆଳୁକୁ ଫ୍ରାଏ କରିସାରିଲା ପରେ ଏଇଠି ଦେଖିପାରୁଥିବେ ଆଳୁର କଲର୍ ଚେଞ୍ଜ ହେଇଗଲାଣି, ଆଳୁ ବି ଏଇଠି ଭଲସେ ସିଝି ଯାଇଛି ଆଉ ଫ୍ରାଏ ବି ହେଇଯାଇଛି। ଏବେ ଆମେ କ'ଣ କରିବା, ଆଳୁ ଗୁଡ଼ାକୁ ସବୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଳୁ ଗୁଡ଼ାକୁ ସବୁ ବାହାର କରିସାରିଲା ପରେ ସେଇ ତେଲରେ ହିଁ ଆମେ ଯେଉଁ କଙ୍କଡ଼ାକୁ ମ୍ୟାରିନେଟ୍ କରିକି ରଖିଥିଲେ, ଏବେ କଙ୍କଡ଼ା ଗୁଡ଼ାକୁ ସବୁ ତେଲରେ ଦେଇଦେବା। ଆଉ ଦେଇସାରିକି କଙ୍କଡ଼ା ଗୁଡ଼ାକୁ ବି ଭଲସେ ଭାଜି ନେବା, ଯେମିତି କଙ୍କଡ଼ା ଗୁଡ଼ାକର ନା କଲର୍ ଚେଞ୍ଜ ହେଇଯିବ, ମାନେ ବ୍ରାଉନ୍ କଲର୍ ଟାଇପ୍ର ହେଇଯିବ। ଆଉ ଏଇଠି ଦେଖିପାରୁଥିବେ କଙ୍କଡ଼ା ଗୁଡ଼ାକ ବି ବହୁତ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏବେ ଆକୁ ବି ଗୋଟେ ପ୍ଲେଟ୍କୁ ବାହାର କରିକି ରଖିନେବା। ଏବେ ମୁଁ ଆଉ ଗୋଟେ କଡ଼େଇରେ ଦେଇଦେଉଛି 4ରୁ 5 ଚାମଚର ସୋରିଷ ତେଲ। ଏ କଙ୍କଡ଼ା ତରକାରୀକୁ ନା ଆପଣ ସୋରିଷ ତେଲରେ ବନେଇଲେ ନା ତା ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ଆଉ ସୋରିଷ ତେଲକୁ ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଇଠି ଗରମ ହେଇଗଲା ପରେ ପ୍ରଥମେ ଏଥିରେ ଦେଇଦେବା ହାଫ୍ ଚାମଚର ଜିରା ଆଉ ତା ସହିତ 2ଟା ତେଜପତ୍ର। ଜିରା ଏଇଠି ଭଲସେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ପିଆଜ। ଏଇଠି ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଥିଲି। କଟା ପିଆଜକୁ ତେଲରେ ଦେଇଦେବା ଆଉ ଦେଇସାରିକି ତେଲରେ ଆକୁ ଭଲସେ ଭାଜି ନେବା। ପିଆଜଟା ଯେତେ ଭଲସେ ଭାଜି ହେବ ନା, ତରକାରୀର ଫ୍ଲେଭରଟା ବହୁତ ହି ଭଲ ଆସିଥାଏ। 5ରୁ 6 ମିନିଟ୍ ପିଆଜକୁ ଭଲସେ ଭାଜି ହେଇସାରିଲା ପରେ ଏଇଠି ଦେଖିପାରୁଥିବେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ସହିତ ଭାଜି ବି ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ବାଟଣ। ବାଟଣକୁ ଯେଉଁ ବାଟିକି ରଖିଥିଲେ ବାଟଣକୁ ଏଥିରେ ଦେବା ଆଉ ଦେଇସାରିକି ଆକୁ କଣ୍ଟିନ୍ୟୁଅସଲି ମିଡ଼ିୟମ୍ ଫ୍ଲେମ୍ରେ ଆମେ ବାଟଣକୁ କଷି ନେବା। ବାଟଣଟା ଯେତେ ଭଲସେ କଷି ହେବ ତରକାରୀଟା ସେତେ ହିଁ ଭଲ ଲାଗିବ। 4ରୁ 5 ମିନିଟ୍ ବାଟଣକୁ ଭଲସେ କଷି ହେଇସାରିଲା ପରେ ଏଇଠି ଦେଖିପାରୁଥିବେ, ବାଟଣ କଷି ବି ହେଇଯାଇଛି, ସାଇଡ଼ରୁ ତେଲ ସେପାରେଟ୍ ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ବଡ଼ ସାଇଜ୍ର କଟା ଟମାଟୋ। ଟମାଟୋକୁ ଏଇଠି ପୁରା ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଥିଲି। ଆପଣ ଚାହିଁଲେ ଟମାଟୋ ପ୍ୟୁରି ବି ଏଥିରେ ଦେଇପାରିବେ। ଆଉ ଟମାଟୋକୁ ଦେଇସାରିକି ବି ବାଟଣ ସହିତ ଭଲସେ କଷି ନେବା, ଯେତେବେଳେ ପର୍ଯ୍ୟନ୍ତ ଟମାଟୋଟା ନରମି ନହେଇଯାଏ। ଟମାଟୋଟା ଯେତେବେଳେ ନରମି ଆସିବ ନା, ଏଇ ଷ୍ଟେଜରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ସେଥିପାଇଁ ମୁଁ ଏଥିରେ ଦେଇଦେଉଛି ପ୍ରଥମେ ହାଫ୍ ଚାମଚର ହଳଦୀ ଗୁଣ୍ଡ, ଟେଷ୍ଟ ହିସାବରେ ଲୁଣ ଆଉ ଗୋଟେ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇ ସବୁ ଗୁଣ୍ଡ ମସଲାକୁ ଦେଇସାରିକି ଏଥିରେ ହାଲକା ଟିକେ ପାଣି ଦେଇଦେଇକି ଆକୁ ଆଉ ଥରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ କଷି ନେବା। 4ରୁ 5 ମିନିଟ୍ ବାଟଣ ଭଲସେ କଷି ସାରିଲା ପରେ, ଯେତେବେଳେ ବାଟଣଟା ଭଲସେ କଷି ହେଇଯିବ, ଏବେ ଆମେ ଏଥିରେ ଆଡ଼୍ କରିବା ଆଳୁ। ଆଳୁକୁ ଯେଉଁ ଫ୍ରାଏ କରିକି ରଖିଥିଲେ, ବର୍ତ୍ତମାନ ଫ୍ରାଏ ଆଳୁକୁ ଦେଇଦେବା। ଆଉ ଆଳୁକୁ ଦେଇସାରିକି ଆକୁ ଟିକେ ହାଲକା ଭାବେ ଗୋଳେଇ ନେବା। ଆଳୁକୁ ଦେଇସାରିକି ଗୋଳେଇ ସାରିଲା ପରେ ଯେଉଁ କଙ୍କଡ଼ାକୁ ଆମେ ଭାଜିକି ରଖିଥିଲେ, ଏବେ କଙ୍କଡ଼ାକୁ ବି ମସଲାରେ ଦେଇଦେବା। ଆଉ କଙ୍କଡ଼ାକୁ ମସଲାରେ ଦେଇସାରିକି ବି ଆକୁ ଆମେ ଏମିତି ଖୋଲାରେ 7ରୁ 8 ମିନିଟ୍ କଣ୍ଟିନ୍ୟୁଅସଲି କଷି ନେବା। ବାଟଣଟା କଙ୍କଡ଼ା ଭିତରେ ଯେତେ ପଶିବ ନା, ତା ଫ୍ଲେଭରଟା ବହୁତ ହି ଭଲ ଆସେ। 8ରୁ 10 ମିନିଟ୍ ଖୋଲାରେ ହିଁ କଙ୍କଡ଼ାକୁ ଏମିତି ଫ୍ରାଏ କରିସାରିଲା ପରେ ଏଇଠି ଦେଖିପାରୁଥିବେ, ଆଳୁ ସିଝିବା ସହିତ କଙ୍କଡ଼ା ବି ମସଲା ସହିତ ଭଲସେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ପାଣି, ମାନେ ଗ୍ରେଭି ପାଇଁ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଇଠି ଦେଇଦେଉଛି ଗୋଟେ ଗ୍ଲାସ୍ ପାଖାପାଖି ପାଣି। ଆପଣ ଗ୍ରେଭିର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, ମାନେ ପାଣି ଆପଣ କେତେ ଦେବେ। ଆଉ ପାଣିକୁ ଦେଇସାରିଲା ପରେ ଆକୁ ଆମେ ଭଲସେ ଗୋଳେଇ ନେବା। ଆଉ ଗୋଳେଇ ସାରିକି 2ରୁ 3 ମିନିଟ୍ ଆକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଗ୍ରେଭି ଏଇଠି ଭଲସେ ଫୁଟିଗଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ଗରମ ମସଲା। ଏଠି ମୁଁ ଦେଇଦେଉଛି ହାଫ୍ ଚାମଚର ଗରମ ମସଲା ଗୁଣ୍ଡ। ଆଉ ଗରମ ମସଲାକୁ ଦେଇସାରିକି ବି ଆକୁ ହାଲକା ଭାବେ ଗୋଳେଇ ନେବା। ଆଉ ଗୋଳେଇ ସାରିକି ଆକୁ କଭର କରିକି ଆଉ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆଉ 2-3 ମିନିଟ୍ ପରେ କଭର ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। ଏଠି ଦେଖିପାରୁଥିବେ, ତରକାରୀର ଟେକ୍ସଚର ଆଉ କଲର୍ କେତେ ବଢ଼ିଆ ଦେଖାଯାଉଛି। ସ୍ମେଲ୍ ତ ଆପଣ ଭାବିପାରିବେନି, ଏତେ ବଢ଼ିଆ। ଏବେ ଲାଷ୍ଟ ଆମେ ଏଥିରେ ଦେଇଦେବା କିଛି କଟା ଧନିଆ ପତ୍ର। ଧନିଆ ପତ୍ର ଦେଇସାରିକି ହାଲକା ଟିକେ ଗୋଳେଇ ନେବା। ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା କଙ୍କଡ଼ା ଆଳୁ ଝୋଳ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ ଏ କଙ୍କଡ଼ା ଆଳୁର ରେସିପି ଆପଣଙ୍କୁ କେମିତି ଲାଗିଲା।